ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ଦୁମୁକା ଗାଁରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାକୁ ହତ୍ୟା, ଅଭିଯୁକ୍ତ ପୁଅ ଗିରଫ। ଭିଜିଲାନ୍ସ ଜାଲରେ Bhawanipatna housing board deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବହୁଚର୍ଚ୍ଚିତ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଘଟଣା, ପ୍ରଧାନ ଶିକ୍ଷକଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ। ଜୟପୁର ପୋଲିସକୁ ବଡ଼ ସଫଳତା। 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ। ଗୋଟିଏ ବନ୍ଧୁକ ସହ ଦୁଇ ଖୋକା ଜବତ। ସେପଟେ ଗଞ୍ଜାମରେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ, ଚିକିତ୍ସା ପାଇଁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି। ଏବଂ ଭଦ୍ରକ ଗ୍ରାମାଞ୍ଚଳରେ ଅଘଟଣ, ଋଣଭାର ଶୁଝି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ, ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଭାର ନ୍ୟସ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା, ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ତୁମୁକା ଗାଁରେ। ଗତକାଲି ଜମିବାଡ଼ି ବିବାଦକୁ ନେଇ ମା ଓ ପୁଅଙ୍କ ଭିତରେ ବଚସା ହୋଇଥିଲା। ତେବେ ଏନେଇ ମା ତୁଳସୀ କାଣ୍ଡିଙ୍କୁ ପୁଅ କମଳାକାନ୍ତ କାଣ୍ଡି ଏକ କୁକୁଡ଼ା କଟା ଚାପଡ଼ାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ପୁଅକୁ ଗିରଫ କରି ଏକ ମାମଲା ରୁଜୁ କରିଛି।
ଆଜି ସକାଳ ଖବର ପାଇଲୁ ଯେ ଆମର ତୁମୁକା ଗାଁର ତୁଳସୀ କାଣ୍ଡି ଗୋଟେ ସ୍ତ୍ରୀ ଲୋକ, ଯିଏକି ଏଜେଡ଼ ସ୍ତ୍ରୀ ଲୋକ, 62 ଇୟର୍ସ ଓଲ୍ଡ, ତାକୁ ତା ପୁଅ କାଲି ତାକୁ ଆଟାକ୍ କରିଥିଲା, ଯାହାଫଳରେ ସେ କି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା। ଟ୍ରିଟମେଣ୍ଟ ଅନ୍ the ୱେରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। ତାପରେ ତୁଳସୀ କାଣ୍ଡିର ପୁଅ ଯିଏ କମଳାକାନ୍ତ ଓରଫ ତପନ, ଆମେ ତାକୁ ରଖି ରିପୋର୍ଟ ଗୋଟେ ରିପୋର୍ଟ କରିଛୁ। ସେଥିରେ 170 ନମ୍ବର କେସ୍ 302ର IPC register ହେଇଛି। ଏବଂ ଏ କେସ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ତାର ପୁଅ ନିଜେ ତପନ ଯେ ତା ମା ସହିତ ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୋଟେ ଥିଲା, ଝଗଡ଼ା ଝାଡ଼ି ଛୋଟ ମୋଟ ଡିସ୍ପ୍ୟୁଟ୍ ଥିଲା, ତାର ସେ ଯେଉଁ କୁକୁଡ଼ା କାତିରେ କିନା ତା ମାଆକୁ ଆଟାକ୍ କରିଛି ଯେହେତୁ।
ଭିଜିଲାନ୍ସ ଜାଲରେ Bhawanipatna housing board deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶମ୍ଭୁନଗର ପଡ଼ାସ୍ଥିତ ଭଡ଼ାଘରେ ଭିଜିଲାନ୍ସ ଚଢ଼ଉ କରିଥିଲା। ତେବେ ତାଙ୍କ ଲ୍ୟାପଟପ୍ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଏହାସହ ଭୁବନେଶ୍ୱର ସ୍ଥିତ ଘର ଏବଂ ତାଙ୍କ ପୈତୃକ ଘର ନିଶ୍ଚିନ୍ତ କୋଇଲିରେ ଏକ ସାଙ୍ଗରେ ଭିଜିଲାନ୍ସ ଚଢ଼ଉ କରିଥିବା ଜଣାପଡ଼ିଛି। ବହୁ ଚର୍ଚ୍ଚିତ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଘଟଣା, ଏନେଇ କଳାହାଣ୍ଡି ପୋଲିସ ଅଭିଯୁକ୍ତ ଶ୍ରୀମସ୍କା ସ୍କୁଲ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରକୁ ଗିରଫ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଥିବା ବେଳେ ସେମାନଙ୍କୁ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଭବାନୀପାଟଣାକୁ ପଠାଯାଇଥିଲା। ତେବେ ଭବାନୀପାଟଣା ଥାନା ଅଧିକାରୀ ସତ୍ୟାନନ୍ଦଙ୍କ ନେତୃତ୍ୱରେ ଟିମ୍ ଅଭିଯୁକ୍ତକୁ ବ୍ରହ୍ମପୁରରୁ ଗିରଫ କରିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ।
ଆଜି ସକାଳ ଖବର ପାଇଲୁ ଯେ ଆମର ତୁମୁକା ଗାଁର ତୁଳସୀ କାଣ୍ଡି ଗୋଟେ ସ୍ତ୍ରୀ ଲୋକ, ଯିଏକି ଏଜେଡ଼ ସ୍ତ୍ରୀ ଲୋକ, 62 ଇୟର୍ସ ଓଲ୍ଡ, ତାକୁ ତା ପୁଅ କାଲି ତାକୁ ଆଟାକ୍ କରିଥିଲା, ଯାହାଫଳରେ ସେ କି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା। ଟ୍ରିଟମେଣ୍ଟ ଅନ୍ the ୱେରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। ତାପରେ ତୁଳସୀ କାଣ୍ଡିର ପୁଅ ଯିଏ କମଳାକାନ୍ତ ଓରଫ ତପନ, ଆମେ ତାକୁ ରଖି ରିପୋର୍ଟ ଗୋଟେ ରିପୋର୍ଟ କରିଛୁ। ସେଥିରେ 170 ନମ୍ବର କେସ୍ 302ର IPC register ହେଇଛି। ଏବଂ ଏ କେସ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ତାର ପୁଅ ନିଜେ ତପନ ଯେ ତା ମା ସହିତ ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୋଟେ ଥିଲା, ଝଗଡ଼ା ଝାଡ଼ି ଛୋଟ ମୋଟ ଡିସ୍ପ୍ୟୁଟ୍ ଥିଲା, ତାର ସେ ଯେଉଁ କୁକୁଡ଼ା କାତିରେ କିନା ତା ମାଆକୁ ଆଟାକ୍ କରିଛି ଯେହେତୁ।
ଦୁଇ ଡେଲିଭରି କୋରିଅର ଚୋରଙ୍କୁ ଗିରଫ କଲା ବାରିପଦା ପୋଲିସ। ଗତ 6 ତାରିଖରେ ଯଶୀପୁର ଅଞ୍ଚଳର ବିସ୍ମୟ ମହାନ୍ତି ଏକ ମୋବାଇଲ ଫୋନ୍ ଅର୍ଡର କରିଥିଲେ। ମାତ୍ର ମୋବାଇଲ ବଦଳରେ ତାଙ୍କୁ ମିଳିଥିଲା ଦେହଲଗା ସାବୁନ।
ଏନେଇ ସେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତଦନ୍ତ କରି ଡେଲିଭରି କୋରିୟର ମ୍ୟାନେଜର ଅଭିଷେକ ବେହେରା ଓ କର୍ମଚାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ 4ଟି ମୋବାଇଲ, ଲ୍ୟାପଟପ୍ ଓ କିଛି ଟଙ୍କା ସହ ଅନଲାଇନ୍ ସାମଗ୍ରୀ ଜବତ ହୋଇଛି। କୃଷକଙ୍କୁ ରାଜ୍ୟ ସରକାରଙ୍କ କାଳିଆ ଉପହାର। କୃଷକଙ୍କ ସହାୟତା ଏବଂ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ ସରକାର କାଳିଆ ନାମକ ଏକ ନୂଆ ଯୋଜନା କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ 10,000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀ ଏବଂ କୃଷି ଶିକ୍ଷକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ଚାଷୀ ପରିବାରକୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ସହ ଛେଳି, କୁକୁଡ଼ା, ମାଛ, ମହୁ ଆଦି ଚାଷ ପାଇଁ 12,500 ଟଙ୍କା ସହାୟତା ରାଶି ରହିଛି। ଏହି ଯୋଜନା ସବୁ ବର୍ଗର ଚାଷୀଙ୍କ ପାଇଁ ଲାଗୁ ହୋଇଛି। ଏହା ସହ 50,000 ଟଙ୍କାର ଫସଲ ଋଣ ନେଇଥିବା ଚାଷୀଙ୍କୁ ଆଉ ସୁଧ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ପୁଣି ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍କ ବଡ଼ ଗୋପାଳ ସାହିରେ। ଚାଷୀ ଜଣକ ହେଉଛନ୍ତି ଗୋପାଳ ସାହିର ହରମୋହନ ବାରିକ। ହରମୋହନ 45 ବସ୍ତା ଧାନ ନେଇ ନିକଟସ୍ଥ ସମବାୟ ସମିତିକୁ ଯାଇଥିଲେ। ତାଙ୍କ ଧାନରେ 22% ଆର୍ଦ୍ରତା ଏବଂ ଏଫ୍ଏକ୍ୟୁ ମାନର ହୋଇନଥିବାରୁ ଧାନକୁ ଫେରାଇ ଦିଆଯାଇଥିଲା। ଯାହାଫଳରେ ଚାଷୀ ଜଣକ ସେଠାରୁ ଫେରି ସମବାୟ ସମିତିଠାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଚାଷୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସି ଚାଷୀ ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସରକାର ଗରିବଙ୍କ ପାଇଁ ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ମାତ୍ର ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଧନୀ ବ୍ୟକ୍ତି ଏହାର ସୁଯୋଗ ନେଉଥିବା ବେଳେ ବିଭିନ୍ନ ବାହାନା କରି ଗରିବ ଅବହେଳିତଙ୍କୁ ବଞ୍ଚିତ କରାଯାଉଥିବା ନଜରକୁ ଆସିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଦେଖିବା ସେଭଳି ଏକ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଦଲେଇଗୁଡ଼ା ଗାଁ। ଏଠାରେ ବାସ କରନ୍ତି ଅସହାୟ ବୃଦ୍ଧା ଫୁଲମତୀ ହରିଜନ, ଯାହାଙ୍କ ବୟସ 65 ବର୍ଷ ହେବ। ସ୍ୱାମୀ ଚାଲିଯିବା ପରେ ତିନି ପୁଅ ବୃଦ୍ଧାଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏକାକୀ ବଞ୍ଚିବା ପାଇଁ, ତାହା ପୁଣି ଏକ ପୁରୁଣା ଦଦରା କୁଡ଼ିଆ ଘରେ। ଘରଟି ବହୁ ପୁରୁଣା ହୋଇଥିବାରୁ 2 ବର୍ଷ ତଳେ ବର୍ଷାରେ ଭାଙ୍ଗି ଯାଇଛି। ସେହି ଭଙ୍ଗା ଘରେ ଏକାକୀ ରହୁଥିବାରୁ ବିଷାକ୍ତ ସାପ ଏବଂ ହିଂସ୍ରଜନ୍ତୁଙ୍କ ଭୟ ମଧ୍ୟ ରହିଛି।
କାଇ କରବି ବାବୁ, କେତେ ଗଲଗଲା, ଘର ଦ୍ୱାର ଭାଙ୍ଗିଗଲା। ଏଥାନେ କେତେକ ଅବସ୍ଥାରେ ମୁଇଁ ସେ ଅଛି। ସେ କାନ୍ଥି କନ୍ତା ଭାଙ୍ଗି ଯିବ କି କେମିତି, ସେ ଫାଟଲା ଘରେ ଏକା ମୁଇଁ ଅଛି। ମୁଇଁ କାନ୍ଦି ବୁବି କରି ରାତିର ବେଲା ଏମିତି କେନ୍ତା ହେସି କି ମରିଯିବି କି ହାଜିଯିବି କି, ଏଠି କେମିତି ଅବସ୍ଥା ହେଇକରି ମୁଇଁ ଅଛି। ଏମିତି ହେଇକରି କେମିତି କରିମି ସେ ଆଜ୍ଞା, ଗୋଟେ ମୋତେ ଘର ଗୁରା ଗୋଟେ ତମେ କରିଦିଅ। ଏତେ ଅବସ୍ଥାରେ ମୁଇଁ ଅଛି, ମୁଇଁ ଏକଲା ଏକଲା ଗୋଟେ ନାତନୀ ସାଙ୍ଗରେ।
ସେପଟେ ସରକାରୀ ସହାୟତା କହିଲେ ମାତ୍ର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଆଉ 5 କେଜି ଚାଉଳ। ଏନେଇ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଫୁଲମତୀ। ସେହିପରି ଘର ଭାଙ୍ଗିଯିବା ପରେ ପାପଡ଼ାହାଣ୍ଡି ବ୍ଲକ ତହସିଲଦାର ଏକ ପଲିଥିନ୍ ଯୋଗାଇ ଦେଇଥିଲେ, କିନ୍ତୁ ସେ ଜରି ମଧ୍ୟ ଏବେ ଚିରିଗଲାଣି। ତେବେ ଫୁଲମତୀଙ୍କ ତିନି ପୁଅ ତାଙ୍କଠାରୁ ଅଲଗା ରହୁଥିବା ବେଳେ ତାଙ୍କୁ ଆହାପଦେ କହିବାକୁ ମଧ୍ୟ କେହି ନାହାନ୍ତି।
ଫୁଲବତୀ ହରିଜନର 2 ବର୍ଷ ହେଲା ତାଙ୍କର ଘର ଭାଙ୍ଗିକି, ଆଉ ଘର ଭାଙ୍ଗିଲା ପରେ ଆଉ ସେ ତହସିଲଦାର ଠାରୁ ଗୋଟିଏ ଜରି ପଲିଥିନ୍ ଆଣିକିରି ଢାଙ୍କିକି ରହୁଛନ୍ତି। ଆଉ ସେ ଜରି ପଲିଥିନ୍ କେତେ ଦିନ ରହିବ ଆଜ୍ଞା? କେତେବେଳେ ଆଉ ସେଠିରୁ ଭୁଷୁଡ଼ି ମଧ୍ୟ ଯିବ, ଆଉ କାଳେ ଭୁଷୁଡ଼ି ଗଲେ ତାଙ୍କର ଅସୁବିଧା ହେଇଯିବ। ଆଉ ପ୍ରଶାସନ ତରଫରୁ ତାଙ୍କୁ ଗୋଟିଏ ଘର ଦେଲେ ସେ ଭଲ ଉପକୃତ ହେଇଥାନ୍ତେ।
ଏହି ବିଷୟରେ କୌଣସି ତଥ୍ୟ ମୋ ପାଖକୁ ଆସିନଥିଲା, ମୁଁ ଏ ବିଷୟରେ ଅବଗତ ନଥିଲି। ବର୍ତ୍ତମାନ ଆପଣମାନଙ୍କ ଠାରୁ ଏ ବିଷୟରେ ଶୁଣୁଛି। ଦେଖିବି, ଆପଣ ତାର ସମ୍ପୂର୍ଣ୍ଣ ତଥ୍ୟ ମୋତେ ଦେଲେ ମୁଁ ସେ ବିଷୟରେ ପଦକ୍ଷେପ ନେବି। ଯାହା ଆମର ବ୍ଲକ ତରଫରୁ ତାକୁ ସହାୟତା ଦିଆଯାଇପାରିବ, ନିଶ୍ଚୟ ଦେବୁ।
ଫୁଲମତୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ବେଳେ କେବେ ଫୁଲମତୀଙ୍କ ଦୁଃଖର ଅନ୍ତ ଘଟୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଡାବୁଗାଁରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମ୍ୟା ଟିଭି।
ଜୟପୁର ପୋଲିସକୁ ବଡ଼ ସଫଳତା। 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ। ଅପରାଧୀ ନିକଟରୁ ପୋଲିସ ଗୋଟିଏ ବନ୍ଧୁକ ଏବଂ 2ଟି ଖୋକା ଜବତ କରିଛି। ତେବେ ଭୋଟ ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଜୟପୁର ଇରିଗେସନ କଲୋନୀ ସ୍ଥିତ କେନାଲ ନିକଟରେ ଅପରାଧୀଙ୍କ ସହ ପୋଲିସର ମୁହାଁମୁହିଁ ହୋଇଥିଲା। ଫଳରେ ଅପରାଧୀମାନେ 2 ରାଉଣ୍ଡ ଗୁଳିଚାଳନା କରିଥିବା ବେଳେ ଏହାର ଜବାବରେ ପୋଲିସ ମଧ୍ୟ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ଏସ୍କେ ଜାଭେଦକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଅପରାଧୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ଜାଭେଦ ନାଁରେ ଜିଲ୍ଲାରେ ହତ୍ୟା ଓ ଡକାୟତି ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବ୍ରହ୍ମପୁର ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ। ସ୍ଥାନୀୟ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଦେଇ ପାହାଡ଼ ନିକଟରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅପରାଧୀ ଜୟ ପ୍ରଧାନ ଏବଂ ତାର ସହଯୋଗୀ ନିଜକୁ ବଞ୍ଚାଇବାକୁ ଯାଇ ପୋଲିସ ଉପରକୁ ବୋମାମାଡ଼ କରିବା ସହ ଗୁଳିଚାଳନା କରିଥିଲେ। ପୋଲିସ ପକ୍ଷରୁ ହୋଇଥିବା ପାଲଟା ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଆହତ ଜୟଠାରୁ ପୋଲିସ ଗୋଟିଏ ମୋଟରସାଇକେଲ, ଦେଶୀ ପିସ୍ତଲ ଏବଂ ବୋମା ଜବତ କରିଛି। ଘଟଣାସ୍ଥଳରେ ଜୟର ଅନ୍ୟ 2 ଜଣ ସହଯୋଗୀ ମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଏସବୁ ଯୋଜନା ହେଉଛି ତାହା ସେମାନଙ୍କ ପାଇଁ ସାତ ସପନ ପାଲଟୁଛି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁଛି ଧୂଆଁବାଣ ସଦୃଶ। ଦୀର୍ଘ 8 ବର୍ଷ ହେଲା 11 ବର୍ଷର ବାଳକ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛି, ଯାହାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଟକ ଚୌଦ୍ୱାର ଓଟିଏମ୍ କଲୋନୀରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଚୌଦ୍ୱାର ଓଟିଏ କଲୋନୀରେ ନିଜ ବାପାଙ୍କ ପାଖରେ ରୁହନ୍ତି ରଶ୍ମିତା ଏବଂ ତାଙ୍କ ଏକମାତ୍ର ପୁଅ ଗଣେଶ, ଯାହାଙ୍କର ବୟସ 11 ବର୍ଷ। ଗଣେଶଙ୍କୁ 3 ବର୍ଷ ହୋଇଥିବା ବେଳେ ସେ ଅଜଣା ଚର୍ମ ରୋଗରେ ଆକ୍ରାନ୍ତ ହେଲେ। ସେହି ସମୟରୁ ଗଣେଶଙ୍କ ବାପା ସୁରଟ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ଗଣେଶ ଏବେ ମଧୁସୂଦନ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି।
ପୁଅର ହେଉଛି ସ୍କିନ୍ ଡିଜିଜ୍, ଚର୍ମ ରୋଗ ଅଛି, ଯାହାକି ଆର୍ଥିକ ଅବସ୍ଥା ସକାଶେ ମୁଁ ବାପା ମା' ପାଖରେ ଅଛି। ମୋ ସ୍ୱାମୀ ଛାଡ଼ି ଦେଇଛନ୍ତି। ଆଉ ପୁଅ ବାପା ଓଟିଏମ୍ରେ ସର୍ଭିସ୍ କରିଥିଲେ, ଯାହାକି ବାପାଙ୍କର ଚାକିରି ବି ପଳେଇଲାଣି। ଆଜି ଅସୁବିଧା ସକାଶେ ମୋ ବାପା ମା' ପାଖରେ ଅଛି। ବାପାଙ୍କ ଯାହା ପେନସନରେ ଘର ଚଳୁଛି ଆଉ ପୁଅର ଟ୍ରିଟମେଣ୍ଟ ଚାଲିଛି ମୋର।
ପାଠ ପଢ଼ିଲେ ମୋତେ କଷ୍ଟ ହେଉଛି, ମୋତେ ସ୍କୁଲ ଛାଡ଼ୁନାହାନ୍ତି, ମୁଁ ପାଠ ପଢ଼ିବି।
8 ବର୍ଷର ଏ ଅଜଣା ରୋଗ କିଛି ବର୍ଷ ହେବ ଅଧିକ ହେବାରେ ଲାଗିଛି। ରୋଗ ଦିନକୁ ଦିନ ବଢୁଥିବାରୁ ସେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ପୁଅର ଚିକିତ୍ସା କରିପାରୁନାହାନ୍ତି। ପୁଅର ଆରୋଗ୍ୟ ପାଇଁ ମା ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଏବେ କେବଳ ଭଗବାନଙ୍କ ଉପରେ ଭରସା କରିଛନ୍ତି। କେହି ସହୃଦୟ ବ୍ୟକ୍ତି ତାଙ୍କର ଏକମାତ୍ର ପୁଅର ଚିକିତ୍ସା ପାଇଁ ଆକାଉଣ୍ଟ ନମ୍ବର 8117822728ରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ଆଉ ସେ ପିଲାକୁ ମୁଁ ଛୋଟବେଳୁ ଦେଖୁଛି। ଛୋଟବେଳେ ତାର କିଛି ପ୍ରୋବ୍ଲେମ୍ ନଥିଲା। ବର୍ଷେ ପରେ ସେ ପିଲାର ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ରୋଗଟା ବଢ଼ି ଚାଲିଛି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ମାନେ ଭଲ ହେବାର କିଛି ଆଉ ମାନେ ଜଣାପଡ଼ୁନି। ସେ ସେମିତି ସବୁବେଳେ ମାନେ ଚର୍ମ ରୋଗଟା ଧୀରେ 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 ବଢ଼ି ଚାଲିଛି। ପିଲାଟା ପାଠ ବି ପଢ଼ି ପାରୁନି, ସ୍କୁଲ ଯାଇପାରୁନି। ତାର ପାଠ ପଢ଼ିବାକୁ ଇଚ୍ଛା ଅଛି, ଆଉ ଆର୍ଥିକ ଅବସ୍ଥା ଟିକେ ଭଲ ନଥିବାରୁ ସେ କିଛି କରିପାରୁନାହାନ୍ତି।
ଗଣେଶ ସ୍କୁଲରେ ଭଲ ପଢ଼େ। ତା ଦେହ ଖରାପ ହେବାରୁ ସେ ସବୁଦିନ ସ୍କୁଲ ଆସିପାରୁନାହିଁ।
ୱାର୍ଡ଼ର ରଶ୍ମିତା ଜେନାଙ୍କର 11 ବର୍ଷର ପୁଅ ଗଣେଶ ଜେନା ଯେଉଁ ଭୟାନକ ଚର୍ମ ରୋଗରେ ଆକ୍ରାନ୍ତ ହେଇଛି, ସେଇଟା ଆମ ଦୃଷ୍ଟିରେ ଥିଲା ଏବଂ ନିକଟରେ ଯେଉଁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଶିବିର କରାଯାଇଥିଲା ଚୌଦ୍ୱାରେ, ସେଥିରେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଅପେକ୍ଷା କରିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଚୌଦ୍ୱାର ପୌର ପରିଷଦରେ ଲାଗୁ ହେବ, ସେ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ତାଙ୍କର ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ତେବେ ଏଭଳି ପରିସ୍ଥିତିରେ ଗଣେଶଙ୍କୁ କେବେ ମିଳିବ ସରକାରୀ ସହାୟତା ଆଉ ସେ ମୁକ୍ତି ପାଇବେ ବନ୍ଦୀ ଜୀବନରୁ, ତାହା ସମୟ ହିଁ କହିବ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାହିତ୍ୟର ଧୁରୀଣ ସ୍ରଷ୍ଟା, ପଲ୍ଲୀ ଜୀବନର ଚିତ୍ରକୁ ନେଇ କବିତା ସୃଷ୍ଟି କରୁଥିବା କବି ତଥା ପଲ୍ଲୀକବି ନନ୍ଦକିଶୋର ବଳ, ଆଜି ତାଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏନେଇ ଜୟନ୍ତୀ ପାଳନ ପାଇଁ କବିଙ୍କ ଜନ୍ମପୀଠକୁ ଆସିଛି ଓଡ଼ିଶା ସାହିତ୍ୟ ଏକାଡେମୀ। କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପଲ୍ଲୀକବିଙ୍କ ପୀଠ। ଦୀର୍ଘ 50 ବର୍ଷ ପୂର୍ବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ମାହାଙ୍ଗା କୁସୁପୁରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ କୁସୁପୁର ଗାଁ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଏହା ହେଉଛି ଜନ୍ମସ୍ଥଳୀ। କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସୁନାମଧନ୍ୟ କବିଙ୍କ ପୀଠ। କବିଙ୍କ ନାମରେ ଗାଁରେ ସ୍ଥାପିତ ହୋଇଛି ନନ୍ଦକିଶୋର ବିଦ୍ୟା ମନ୍ଦିର। ତାଙ୍କ ପବିତ୍ର ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ପିଲାଙ୍କ ଭିତରେ ରହିଛି ଆଗ୍ରହ। କିନ୍ତୁ ଏଠାରେ କବିଙ୍କ ସ୍ମୃତିରକ୍ଷା ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ। ଅଧା ଗଢ଼ା ପଲ୍ଲୀ ଭବନ ସାଜିଛି ପଲ୍ଲୀ ଜୀବନ ପ୍ରତି ଉପହାସ ସ୍ମାରକୀ। ତେବେ ପୂଜ୍ୟ ପୂଜା ପାଇଁ ଆମେ କେତେ ଉଦାସୀନ, ସେ କଥା ଜଳଜଳ ହୋଇ ଦିଶୁଛି।
ଆମ ବିଦ୍ୟାଳୟରେ ନନ୍ଦକିଶୋର ବଳଙ୍କ ଜନ୍ମ ଦିବସ ଓ 23 ତାରିଖ ଦିନ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ନୃତ୍ୟ ସଭା ପରିବେଷଣ ହେବ। ଏଇ ଯେଉଁ ଆମ ସ୍କୁଲ ନନ୍ଦକିଶୋର ବଳଙ୍କ ନାମରେ ନାମିତ ଓ ତାଙ୍କର ଘର ଏଇ କୁସୁପୁର ଗ୍ରାମରେ ଅବସ୍ଥିତ। ଏ ସ୍କୁଲରେ ପାଠ ପଢ଼ି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଇଟା ଜଣେ କବିଙ୍କର ସ୍କୁଲ ନାମରେ ଆମ ସ୍କୁଲ ନାମିତ।
ସେପଟେ ଶସ୍ୟ ଶ୍ୟାମଳିମାରେ ଘେରା ପ୍ରକୃତିର ରୂପ ବିଭା ଓ ତେଲ ଲୁଣ ଜୀବନର ସରଳ ତରଳ ଚିତ୍ରରେ ପୂରି ଉଠୁଥିବା ତାଙ୍କ ସାହିତ୍ୟର ମୂଲ୍ୟାୟନ ପ୍ରତି ସତରେ କଣ ରହିଛି ଏମାନଙ୍କର ଆନ୍ତରିକତା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେଦିନର ସେହି ଶିଳାନ୍ୟାସ ଫଳକକୁ ସାଇତି ରଖିଥିବା ଏହି ଦିବ୍ୟାଙ୍ଗ ମଣିଷଟିଏ ଧିକ୍କାର କରୁଛି ଆମ ଶାସନ ବ୍ୟବସ୍ଥାକୁ।
ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କୁସୁପୁର ତାଙ୍କର ଜନ୍ମମାଟି। ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରାହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆମର ବିଦ୍ୟାଳୟ ପରିସରରେ। ତାଙ୍କ ନାମରେ ଏଠି ନନ୍ଦକିଶୋର ବିଦ୍ୟା ମନ୍ଦିର ବିଦ୍ୟାଳୟଟି ସ୍ଥାପିତ କରାହେଇଛି।
ଓଡ଼ିଆ ସାହିତ୍ୟର ଏହି ଯଶସ୍ୱୀ ସାଧକ ତାଙ୍କ ଜୀବନ ବ୍ୟାପୀ ଲେଖନୀ ଚାଳନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ସତ, କିନ୍ତୁ ତାଙ୍କ ଜନ୍ମ ମାଟି କୁସୁପୁରକୁ ଗଲେ ଅନୁଭବ କରିହେବ ଯେ ତାଙ୍କ ପ୍ରତି ଆମେ ଅନ୍ୟାୟ କରିଛୁ ସତରେ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ରାଜ୍ୟ ଓ କେନ୍ଦ୍ର ସରକାର ଗରିବଙ୍କ ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ତିଆରି କରୁଛନ୍ତି, କିନ୍ତୁ ସବୁ ଯୋଜନା ଲାଗୁଛି ଯେମିତି ମିଛ ପ୍ରହସନ। ଯୋଜନା ସବୁ କାଗଜ କଲମରେ ଚାପି ହୋଇ ରହିଥିବାରୁ ପ୍ରଶାନ୍ତଙ୍କ ଭଳି ମାନସିକ ବିକାରଗ୍ରସ୍ତ ପୁଅ ମଧ୍ୟ ବନ୍ଧା ହେଉଛନ୍ତି ଶିକୁଳିରେ। ସେମିତି ଏକ ଦୃଶ୍ୟ ଆସିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଓଟିଏମ୍ କଲୋନୀର 12 ନମ୍ବର ୱାର୍ଡରୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଓଟିଏମ୍ କଲୋନୀର 12 ନମ୍ବର ୱାର୍ଡରେ ବସବାସ କରନ୍ତି ନରେନ୍ଦ୍ର ରାଉତରାୟଙ୍କ ପରିବାର। ପରିବାର କହିଲେ ନିଜେ ନରେନ୍ଦ୍ର, ସ୍ତ୍ରୀ କୁସୁମ ଏବଂ 38 ବର୍ଷୀୟ ମାନସିକ ବିକାରଗ୍ରସ୍ତ ପୁଅ ପ୍ରଶାନ୍ତ ରାଉତରାୟ। ପୁଅ ପ୍ରଶାନ୍ତ ପିଲା ସମୟରୁ ଭଲ ପାଠ ପଢୁଥିଲେ। ଦଶମ ଶ୍ରେଣୀରେ ଭଲ ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ସେତେବେଳେ ପିତା ନରେନ୍ଦ୍ର ରାଉତରାୟ ଓଟିଏମ୍ ମିଲ୍ରେ କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଠାକୁରଙ୍କ ବିଚିତ୍ର ଲୀଳା, ସୁଖରେ ଥିବା ପରିବାର ଉପରକୁ ଯେମିତି ଘୋଟି ଆସିଲା କଳା ବାଦଲ। ପୁଅ ପ୍ରଶାନ୍ତଙ୍କ ପାଖରେ ଦେଖାଗଲା ଆକସ୍ମିକ ଭାବେ ମାନସିକ ବିକାରଗ୍ରସ୍ତର ଲକ୍ଷଣ। ପୁଅକୁ ଡାକ୍ତରଙ୍କୁ ଦେଖାଇ ଔଷଧ ଖୁଆଇଲେ, ହେଲେ କିଛି କାମ ଦେଲା ନାହିଁ। ମାନସିକ ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପଡ଼ୋଶୀ ଘରକୁ ଯାଇ ଜିନିଷପତ୍ର ଭଙ୍ଗାରୁଜା କଲା ପ୍ରଶାନ୍ତ। ଶେଷରେ ମା ବାଧ୍ୟ ହୋଇ ଅନିଚ୍ଛା ସତ୍ତ୍ୱେ ପୁଅର ଗୋଡ଼ରେ ବାନ୍ଧିଲା ଶିକୁଳି।
ପୁଅ ତ ପାଠ ପଢ଼ୁଥିଲା ଆଉ କଲେଜରେ ପଢ଼ୁଥିଲା। ପୁଅ ତ ଏମିତି ହେଇଛି, ମୁଣ୍ଡ ଖରାପ କ'ଣ ହେଲା ଆମେ କିଛି ଜାଣିପାରିଲୁନି। ବହୁତ ଡାକ୍ତର ଦେଖେଇଲି, ଗୋପାଳ ଘର ପାଖକୁ ନେଲି, ଇନ୍ଦୁ ଦାସ ପାଖକୁ ନେଲି, ତନୁ ମ୍ୟାଡ଼ାମ ପାଖକୁ ନେଲି, ତାପରେ ବାବା ମାତା ଯିଏ ଯାହା କହିଲା ସବୁଆଡ଼େ ନେଲି। ନେଇକି ନିଃଶୁଜ ହେଲି। ଆଉ ପଇସା ପତ୍ର ନାହିଁ, ଚାକିରି ଓଟିଏମ୍ରେ କରିଥିଲେ, ଚାକିରି ନାହିଁ, ଆଉ କେଉଁଠୁ ଆଣିବି? ବହୁତ ପଇସା ଖର୍ଚ୍ଚ କଲି, ନିଃଶୁଜ ହେଇକି ତାକୁ ଚେନ୍ରେ 12-13 ବର୍ଷ ହେଲାଣି ବାନ୍ଧିକି ରଖିଛି। ଆଉ
ପୁଅ ଧର ପଢ଼ୁଥିଲା, କମର୍ସ ପଢ଼ୁଥିଲା, ଫାଷ୍ଟ ବର୍ଷ ପରୀକ୍ଷା ଦେଲା, ସେକେଣ୍ଡ ବର୍ଷକୁ ମୁଣ୍ଡ ଖରାପ ହେଲା। ଆଉ ମୁଁ ବି ମିଲ୍ରେ କାମ କରୁଥିଲି, ଓଟିଏମ୍ ବନ୍ଦ ହେଇଗଲା। ଆଉ ତାକୁ ମୋ ଶକ୍ତି ଅନୁସାରେ ଯେତେ ଯୁଆଡ଼େ ଦେଖେଇକି ସେ ଭଲ ହେଲାନି। 12-13 ବର୍ଷ ହେଲା ତାକୁ ଚେନ୍ରେ ବାନ୍ଧିକି ରଖିଛି। ଆଉ ମିଲ୍ଟା ବନ୍ଦ, ମୁଁ ତ ଖାଇବାକୁ ପାଉନି, ମୂଲ ଦୁଃଖ ଲାଗିକି ଆଣିବି, ଆଉ ତା ବିଷୟରେ କେଉଁଠି ଖର୍ଚ୍ଚ କରିବି? ଏଇ ନେଇ ଚେନ୍ରେ ବାନ୍ଧିକି ରଖିଛି। ଆଉ
ସେପଟେ ପାଖରେ ଅର୍ଥ ବାଧକ ସାଜିଥିବାରୁ 13 ବର୍ଷ ଧରି ଶିକୁଳିରେ ବନ୍ଧା ଥିବା ପୁଅକୁ ଉନ୍ନତ ଡାକ୍ତରଙ୍କୁ ଦେଖାଇ ପାରିଲେ ନାହିଁ ବାପା ମା। ନେତା ମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ, ହେଲେ ପ୍ରଶାନ୍ତଙ୍କୁ କୌଣସି ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ନାହିଁ। ଶେଷରେ ମା ଅସହାୟ ହୋଇ ଭଗବାନଙ୍କ ଆଶ୍ରୟ ନେଇଛନ୍ତି।
11-12 ବର୍ଷ ହେଇଗଲା ତାଙ୍କ ମୁଣ୍ଡ ଖରାପ ହେଲା। ସେ ଭଲ ଷ୍ଟୁଡ଼େଣ୍ଟ, ପାଠ ପଢ଼ୁଥିଲେ ଚୌଦ୍ୱାର କଲେଜରେ। ଆଉ ତାପରେ ସେଇଠୁ ମୁଣ୍ଡ ତାଙ୍କର ଇଏ ହେଲା ଧୀରେ ଧୀରେ। ସେ ଫେରେ ମଉସା କାମ କରୁଥିଲେ, ଓଟିଏମ୍ରେ ସର୍ଭିସ୍ କରୁଥିଲେ। ତାପରେ ଚାକିରି ମଉସାଙ୍କର ଚାଲିଗଲା। ତାପରେ ଛୋଟ ଭାଇଟିଏ, ଆଉ ସେ କେତେ ପଇସା ପାଇବ, କେଉଁଠୁ ଆଣି କେମିତି ଚଳିବେ? ଆଉ ବୁଢ଼ା ଲୋକ, ସେ କେଉଁଠି ବି ଖଟିବାକୁ ଯାଇପାରୁନାହାନ୍ତି।
ମୋ ୱାର୍ଡ଼ର ନରେନ୍ଦ୍ର ରାଉତରାୟ, କୁସୁମ ରାଉତରାୟଙ୍କର ପୁଅ ପ୍ରଶାନ୍ତ ରାଉତରାୟ, ଯାହାର ବୟସ 40 ବର୍ଷ, ସେ ମାନସିକ ରୋଗରେ ପୀଡ଼ିତ ହୋଇଥିବାର ଆମ ଦୃଷ୍ଟିରେ ଅଛି। କିନ୍ତୁ ଦୀର୍ଘ ଦିନ ହେବ ସେ ଯେଉଁଭଳି ଭାବରେ ଅବସ୍ଥାରେ ରହିଛି, ତାଙ୍କର ବାପା ଓଟିଏମ୍ର ଜଣେ ସାଧାରଣ କର୍ମଚାରୀ ଥିଲେ ଏବଂ ଓଟିଏମ୍ ବନ୍ଦ ହେଲା ପରେ ପରିବାରଟି ଯେତେବେଳେ ଚଳିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଥିଲା, ସେତେବେଳେ ସେ ପୁଅର ଚିକିତ୍ସା ପାଇଁ ଅର୍ଥାଭାବରୁ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା କରିପାରିନଥିଲେ। ଆମେ ସ୍ଥାନୀୟ ପ୍ରଶାସନ ତରଫରୁ କଟକ ବଡ଼ ମେଡ଼ିକାଲରେ ଯେତେବେଳେ ନେଇକି ଚିକିତ୍ସା ପାଇଁ ଆମେ ଚେଷ୍ଟା କରିଥିଲୁ, ତଥାପି ଅର୍ଥାଭାବରୁ ମଧ୍ୟ ସେଇଟା ଫଳପ୍ରଦ ହେଇପାରିନଥିଲା।
ଯଦି କୌଣସି ପ୍ରଶାସନ, ନେତା, ମନ୍ତ୍ରୀ, ସରକାରୀ ବେସରକାରୀ ବାବୁମାନେ ପ୍ରଶାନ୍ତଙ୍କୁ ସାହାଯ୍ୟ କରନ୍ତେ, ହୁଏତ ଗୋଟିଏ ପରିବାର ତାଙ୍କ ପୁଅକୁ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ପୁଅର ଖୁସି ଦେଖିପାରନ୍ତେ। କଟକ ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ଦୁମୁକା ଗାଁରେ ଚାଞ୍ଚଲ୍ୟ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାକୁ ହତ୍ୟା, ଅଭିଯୁକ୍ତ ପୁଅ ଗିରଫ। ଭିଜିଲାନ୍ସ ଜାଲରେ Bhawanipatna housing board deputy manager, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବହୁଚର୍ଚ୍ଚିତ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଘଟଣା, ପ୍ରଧାନ ଶିକ୍ଷକଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସଡିପିଓ। ଜୟପୁର ପୋଲିସକୁ ବଡ଼ ସଫଳତା, 5 ରାଉଣ୍ଡ ଗୁଳି ବିନିମୟରେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦ, ଗୋଟିଏ ବନ୍ଧୁକ ସହ 2 ଖୋକା ଜବତ। ସେପଟେ ଗଞ୍ଜାମରେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଆହତ, ଚିକିତ୍ସା ପାଇଁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି। ଏବଂ ଭଦ୍ରକ ଗ୍ରାମାଞ୍ଚଳରେ ଅଘଟଣ, ଋଣଭାର ଶୁଝି ନପାରି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ, ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଭାର ନ୍ୟସ୍ତ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।